ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ମେସିନ୍ କେମିତି ନୂଆ ଶିଖାଳିମାନେ, ନୂଆ ଯେଉଁମାନେ ଶିଖୁଛନ୍ତି, କେମିତି ଗଡ଼େଇବେ ମେସିନ୍। ଆସନ୍ତୁ ମେସିନ୍ ବିଷୟରେ ଜାଣିବା। ଇଏ ସବୁ ବବିନି କେସ୍ ସବୁ ଆମେ ଖୋଲିଦେବା। ଖୋଲିଦେଲା ପରେ ତାପରେ ମେସିନ୍କି ଗଡ଼େଇବା। ଯେଉଁମାନେ ନୂଆ ଶିଖାଳି, ପ୍ରଥମ କରି ସେମାନେ ମେସିନ୍ ଚଢ଼ି ନଥିବେ ବା ମେସିନ୍ ଚଲେଇ ନଥିବେ, ସେମାନଙ୍କ ପାଇଁ ମୁଖ୍ୟତଃ ଆମେ ଗଡ଼େଇବା ଶିଖିବା। ଚାଲନ୍ତୁ, ସବୁ ବବିନି କେସ୍ ସବୁ ଖୋଲିଦେଲି ମୁଁ। ଖୋଲିଦେଲା ପରେ ଆମେ ଚାଲନ୍ତୁ ଗଡ଼େଇବା କେମିତି ମେସିନ୍। ଚାଲନ୍ତୁ ସୂତାଟାକୁ ଫାଷ୍ଟ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଧୀରେ ଧୀରେ ଚଲେଇବା। ଚକରୁ ଆମେ ସୂତାଟାକୁ କାଢ଼ିଦେଲେ। ଏବେ ଚାଲନ୍ତୁ ଆମେ ବାମ ଗୋଡ଼ ପାଦଟାକୁ ରଖିକି ଧୀରେ ଧୀରେ ମେସିନ୍କି ଚଲେଇବା। ସେ ଆଗକୁ ପଳେଇବ ବା ପଛକୁ ହେବ, ଏପଟ ସେପଟ ବୁଲିବ, କିନ୍ତୁ ଆମେ ବାଲାନ୍ସ ରଖିକି ଆମେ ପାଦଟାକୁ ଧୀରେ କିଣି ରଖିକି ତାକୁ ବୁଲେଇବା। ପଛୁଆ ବୁଲି ଯାଉଛି ଦେଖନ୍ତୁ, କିନ୍ତୁ ଆମେ ପାଦକୁ ସ୍ଲୋରେ ରଖିକି ତଳକୁ ରଖିବା ଗୋଟେ ପାଦ, ଉପରକୁ ଗୋଟେ ପାଦ ରଖିକି ଆମେ ଚଲେଇବା। ଦେଖନ୍ତୁ, ଆମେ ପାଦକୁ ରଖି ଧୀରେ ଧୀରେ ଚକକୁ ବୁଲେଇବା। ଧୀରେ ଚକକୁ ବୁଲେଇକି ଆମେ ବୁଲେଇବା। ଚକ କେମିତି ବୁଲୁଛି। ଏମିତି ଆମେ 2-3 ଦିନ ଶିଖିବା। ଛୁଞ୍ଚିଟାକୁ ବି କାଢ଼ିଦେବା, ଛୁଞ୍ଚି କାଢ଼ିଦେବା। ଛୁଞ୍ଚି କାଢ଼ି କାଳେ ଭାଙ୍ଗିଯିବ ନୂଆ ଶିଖାଳିଙ୍କ ପାଇଁ। ଛୁଞ୍ଚି କାଢ଼ି ଦେଇକି ମେସିନ୍ରୁ ସୂତା କାଢ଼ି ଦେଇକି ଚକରୁ ସୂତା କାଢ଼ିଦେବା ଏବଂ ଆମେ ଧୀରେ ଧୀରେ ବାଲାନ୍ସ କରିକି ଦିନକୁ 2 ଥର ବା 3 ଥର ଲେଖେ ଶିଖିବା। 3 ଦିନ ଭିତରେ ନୂଆ ଶିଖାଳିଙ୍କ ପାଇଁ ମେସିନ୍ ଆରାମରେ ଚଲେଇ ହେଇଯିବ ଫାଷ୍ଟ। ତାପରେ ଶିଖିଲା ପରେ ଆମେ ଚଲେଇଲା ପରେ ମଝିରେ ମଝିରେ ଗୋଟେ ପେପର ହଉ, କପଡ଼ା ହଉ, ଆମେ ସିଧାରେ ପଡ଼ୁଛି ନା ନାହିଁ ଟିକେ ଟିକେ ସିଲେଇ କରିବା। ମୁଖ୍ୟତଃ 2-3 ଥର ଗଡ଼େଇବା ଦିନକୁ। 2-3 ଥର ଦିନ ଟାଇମ୍ରେ ଗଡ଼େଇଲା ପରେ ଆମେ ଛୁଞ୍ଚି ସୂତା କପଡ଼ା ବା ପେପର ଫେପରରେ ଆମେ ଛୁଞ୍ଚି ପାଖରେ ସିଧା ଯାଉଛି ନା ନାହିଁ ଚଲେଇବା। ଚାଲନ୍ତୁ ମୁଁ ଦେଖେଇବି ଗୋଟେ କପଡ଼ା। ଦେଖ, ମେସିନ୍ ଏବେ ଚାଲିଛି ଭଲସେ, ସେ ଆଗକୁ କେମିତି କପଡ଼ା ଚାଲିଛି। ଏଇଭଳିଆ ଆମେ ନୂଆ ଶିଖାଳିମାନେ ଦିନକୁ 2 ବା 3 ଥର ଲେଖେ ଶିଖିବେ। 3 ଦିନ ଭିତରେ ଆପଣମାନଙ୍କର ଠିକ୍ ହେଇଯିବ। ମେସିନ୍ ସିଧା ଚାଲିଛି, କିନ୍ତୁ ପଛକୁ ଆସିବ ଦେଖନ୍ତୁ, ପଛକୁ କେମିତି ଓଲଟା ବୁଲିଲା, ପଛକୁ ଆସିଲା। ହଁ, ପଛକୁ କେମିତି ଆସିଲା, ଏଇଟା ମୁଖ୍ୟତଃ ଆମେ ନିହାତି ଜାଣିବା ଦରକାର। ଏ ପଛକୁ ଆସିଲେ ଛୁଞ୍ଚି ଥିବ, ଛୁଞ୍ଚି ଭାଙ୍ଗିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଜାଣିବା ଛୁଞ୍ଚି କେମିତି କାଢ଼ିବା ବା ଲଗେଇବା। ଛୁଞ୍ଚି ମୁଖ୍ୟତଃ ଲଗେଇଲା ବେଳେ କେତେବେଳେ ଓଲଟା ହେଇଯାଇଥାଏ ଏବଂ ଛୁଞ୍ଚି ସୂତା ଭଲ ପଡ଼େନି, ବଡ଼ ଛାଡ଼ି ଛାଡ଼ିକି ପଡ଼େ କି ବଡ଼ ସିଲେଇ ଗୁରେଇ ହେଇଯାଏ ସୂତାଟା ଏବଂ ଛୁଞ୍ଚି ବି ଭାଙ୍ଗି ଯାଇପାରେ। ଚାଲନ୍ତୁ ଏ ବିଷୟରେ ଆମେ ଜାଣିବା। ଛୁଞ୍ଚିଟାକୁ ପ୍ରଥମେ ଆମେ ଚାଲନ୍ତୁ ଖୋଲିକି ଆମେ ଲଗେଇବା କେମିତି ଆପଣମାନଙ୍କୁ ଶିଖଉଛି। ଚାଲନ୍ତୁ ଏ ପେଚକସ ସାହାଯ୍ୟରେ ଆମେ ଛୁଞ୍ଚିଟାକୁ ଦେଖନ୍ତୁ, ଛୁଞ୍ଚି କେଉଁ ପଟେ ଆମେ ସବୁବେଳେ ଆମେ ଲଗେଇବା, କେଉଁ ପଟ ଭିତର ପଟକୁ କେଉଁ ପଟ ବାହାର ପଟକୁ ଦେଖନ୍ତୁ ରହିବ। ଏ ଯେଉଁ ପଟାଳିଆଟା ଦେଖୁଛନ୍ତି, ପଟାଳିଆଟା ଦେଖନ୍ତୁ, ଛୁଞ୍ଚି ଗୋଟେ ପଟ ଗୋଟାଳ ଅଛି ଏବଂ ପଟାଳ ଅଛି, ପଟାଳିଆ। ଏ ପଟାଳିଆଟା ସବୁବେଳେ ଭିତର ପଟକୁ ଦେବେ, ଭିତର ପଟକୁ ଦେବେ। ଏଇ ଗୋଟାଳଟା ସବୁବେଳେ ବାହାର ପଟକୁ ଯେମିତି ଥିବ। ଯଦି ଓଲଟ ପାଲଟ କରିଦେବେ ସେ ସୂତାଟା ପଡ଼ିବନି, ଖାଲି ସୂତା ଛିଣ୍ଡିବ ବାରମ୍ବାର, ଜମା ସୂତା ସିଲେଇ ପଡ଼ିବ ନାହିଁ। ତାପରେ ଆମେ ଚାଲନ୍ତୁ ଛୁଞ୍ଚିଟାକୁ ଲଗେଇକି ଟାଇଟ୍ କରିଦେବା। ଦେଖିବା ଆମେ ଛୁଞ୍ଚିଟା ମଝିରେ ଠିକ୍ ଜାଗାରେ ରହିଲା ନା ନାହିଁ, ଠିକ୍ ଜାଗାରେ ପଡ଼ିଲା ନା ନାହିଁ। ଦେଖନ୍ତୁ, ଠିକ୍ରେ ଆମର ଛୁଞ୍ଚିଟା ପଡ଼ିଲା। ତାପରେ ଚାଲନ୍ତୁ ଟିକେ ଦେଖିଦେବା ଆମେ ସୂତାଟା ପଡ଼ୁଛି ନା ନାହିଁ। ଠିକ୍ରେ ପଡ଼ିଛି ଛୁଞ୍ଚିଟା ଏବଂ ସିଲେଇ କରିବାରେ ଠିକ୍ରେ ଚାଲିଛି। ଦେଖିବା ତେଲ କେଉଁଠି କେଉଁଠି ସବୁ ଆମେ ଦେବା, କେଉଁ ପାର୍ଟସରେ ଦେଲେ ଆମର କଳଙ୍କି ହେବନି ଏବଂ ମେସିନ୍ ଠିକ୍ରେ ଚାଲିବ। ମୁଖ୍ୟତଃ ଅଲଗା କେଉଁ ତେଲ, ଶସ୍ତା ବାଲା ତେଲ ଦେବେନି, ଦେଲେ ମେସିନ୍ ପାର୍ଟସ ସବୁ କଳଙ୍କି ହେଇକି ଖରାପ ହେଇଯିବ, ମେସିନ୍ ବହୁତ ଦିନ ଚାଲିବ ନାହିଁ। ଆମେ ଦିନେ ଛାଡ଼ି ଦିନେ ବା ପ୍ରତ୍ୟେକ ଦିନ ମେସିନରେ ଚଢ଼ିଲା ମାତ୍ରେ ଆମେ ତେଲ ସବୁ ପାର୍ଟସରେ ଆମେ ଦେବା ଉଚିତ। ସବୁଦିନ ନହେଲେ ବି ଆମେ ଦିନେ ଛାଡ଼ି ଦିନେ ଆମେ ନିହାତି ଦେବା ଆବଶ୍ୟକ। ଦେଲେ ଆମ ମେସିନ୍ ଭଲସେ ଚାଲିବ ଏବଂ ସୂତା ଠିକ୍ରେ ପଡ଼ିବ, ସିଲେଇ ବି ଠିକ୍ରେ ଚାଲିବ, ଖଡ଼ ଖଡ଼ କି ଆବାଜ ତାର ଆସିବନି ମେସିନ୍ର। ତେଲ ନଥିଲେ ପାର୍ଟସରେ ମେସିନ୍ ଅଲଗା ପ୍ରକାର ଗୋଟେ ଆବାଜ ଆସିବ। ଏଇ ତେଲ ହିଁ ସବୁବେଳେ ଦେବେ, କୌଣସି ଅଲଗା ତେଲ ଦେବେନି, ମେସିନ୍ ତେଲ କେବଳ ଏ ତେଲ ହିଁ ଦେବେ ତାର ପାର୍ଟସ। ଚାଲନ୍ତୁ, ତେଲ ଦେଇଦେଲେ ଏବେ ମେସିନ୍ ଟିକେ ଚଲେଇଦେବା, ତେଲଟା ଯେମିତି ସବୁଆଡ଼େ ଭିଜିଯିବ, ସବୁ ପାର୍ଟସରେ ଯେମିତି ତେଲ ପିଇଯିବ। ମେସିନ୍ଟାକୁ ଟିକେ 2-3 ଥର ଆମେ ଚଲେଇଦେବା। ମୁଖ୍ୟତଃ ସିଲେଇ କଲେ ସାଙ୍ଗେ ସାଙ୍ଗେ ସିଲେଇ କଲାବେଳେ ନହେଲେ କପଡ଼ାରେ ଭିଜିଯିବ। ଆମେ ସାଙ୍ଗେ ସାଙ୍ଗେ ମେସିନ୍ଟାକୁ ଟିକେ 2-4 ଥର 5 ଥର ବା ଏପଟ ସେପଟ ଚଲେଇଦେଲେ ସେ ଯେମିତି ତେଲଟା ସବୁଆଡ଼େ ଭିଜିଯିବ। ତାହେଲେ ଆସନ୍ତୁ, ତେଲ ଦେଇଦେଲେ ଭଲ ଭାବରେ ଆମେ ପୋଛିଦେବା। ସାଙ୍ଗେ ସାଙ୍ଗେ ସିଲେଇ କଲାବେଳେ କପଡ଼ାରେ ତେଲ ବା ଲାଗିଯିବ, ଦାଗ ଦେଖାଯିବ। ଆମେ ଭଲ ଭାବରେ ପୋଛିଦେବା ମେସିନ୍ଟାକୁ, ତାପରେ ସୂତା ଲଗେଇବା। ଆସନ୍ତୁ, ସୂତା କେମିତି ଲଗେଇବା ଛୁଞ୍ଚିରେ। ଫାଷ୍ଟ ଆମେ ଏଠି ଲଗେଇଦେବା ଛୁଞ୍ଚି, ସୂତାଟା ଲଗେଇ ଟାଣି ଆଣି ଫାଷ୍ଟ ଏଠି ଦେବା, ତାପରେ ସେକେଣ୍ଡରେ ଏଠୁ ଏମିତି ବୁଲେଇଦେବା। ବୁଲେଇକି ମାରିଦେଲେ ତାପରେ ଛୁଞ୍ଚିରେ ଏବେ ଲଗେଇଦେଲେ। ବବିନୀରୁ ବବିନୀ କେଶରୁ ଆମେ ସୂତାଟା କେମିତି ଟାଣି ଆଣିବା ଦେଖନ୍ତୁ। ଗୋଟେ ଥର ମେସିନ୍କି ଏପଟ ସେପଟ ପେଡ଼ାଲ କରିଦେବା, ସେ ଗୋଟେ ଥରରେ ଆସିବ ହରି